ରାଜଧାନୀରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା, ଯାହାର ବାସ୍ତବ ଚିତ୍ର ଦେଖିଲେ ଆପଣ ଛାତିର ସ୍ପନ୍ଦନ ହାର ବନ୍ଦ ହୋଇଯିବ। ବସ୍କୁ ପିଟିଲା କାର୍ ଆଉ ଚାଲିଗଲା ଜଣଙ୍କ ଜୀବନ। ରାଜଧାନୀରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ଚନ୍ଦ୍ରଶେଖରପୁର ଥାନା ନିକଟ ପେଟ୍ରୋଲ ପମ୍ପ ପାଖରେ ଘଟିଛି ଭୟଙ୍କର ଦୁର୍ଘଟଣା। ଭାରସାମ୍ୟ ହରାଇ ଏକ ଦ୍ରୁତଗତି କାର୍ ଡିଭାଇଡର ଉପରକୁ ମାଡ଼ିଯାଇ ଅପର ପାର୍ଶ୍ୱରେ ଥିବା ବସ୍କୁ ପିଟିଥିଲା। ଏହାଫଳରେ ବଡ଼ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ଜଣଙ୍କର ପ୍ରାଣ ଚାଲିଯାଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗାଡ଼ିଟି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଏତେ ଭୟଙ୍କର ଦୁର୍ଘଟଣା ଥିଲା ଯେ ସମସ୍ତଙ୍କ ଛାତିକୁ ଦୁହୁଲାଇ ଦେଉଛି। ବାରମ୍ବାର କାହିଁକି ଭୁବନେଶ୍ୱରରେ ଦୁର୍ଘଟଣା ଘଟୁଛି, ତାହା କହିବା ଅସମ୍ଭବ ହୋଇପଡ଼ିଲାଣି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।